ପୂର୍ବରୁ କୁହାଯାଉଥିଲା ଯେ ପୁରାପୁରି ଯେଉଁ ଡେଡଲାଇନ୍ କଥା କୁହାଯାଉଥିଲା, 11 ତାରିଖ ଡେଡଲାଇନ୍ ଥିଲା, ଆଜି ହେଉଛି 12 ତାରିଖ, ଏବେ ବି କୌଣସି ମତେ କାର୍ଯ୍ୟ ଶେଷ ହୋଇନାହିଁ। ମୋ କ୍ୟାମେରା ପର୍ସନ ଗୋପାଳକୁ ସୋମନାଥକୁ କହିବି ସେ ଦେଖେଇବେ। ଇଏ ହେଉଛି ଆମେ ଅଛୁ ଶ୍ରୀଦାଣ୍ଡ ଠିକ୍ ସମ୍ମୁଖ ଭାଗରେ ରହିଛୁ, ଦୋଳବେଦୀ କୋଣରେ ରହିଛୁ। ଏବେ ବି ଶ୍ରୀଦାଣ୍ଡ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇନାହିଁ, କାରଣ ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଶ୍ରୀ ସେତୁ, welcome gate ଏବଂ ତାପରେ ଶ୍ରୀଦାଣ୍ଡ, ଶ୍ରୀଦାଣ୍ଡରୁ ଏଇ ସ୍ଥାନ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ, ଯେଉଁ ସ୍ଥାନରୁ ଆମେ ପୁରା ବାସ୍ତବ ଚିତ୍ର ଦେଖାଉଛୁ, ସେଇ ସ୍ଥାନରେ ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ରହିଛି 1ରୁ 1:30 ଭିତରେ ଲୋକାର୍ପଣ କାର୍ଯ୍ୟ ରହିଛି ଏବଂ ତାପରେ ଗଜପତି ମହାରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟ ରହିଛି ଏବଂ ତା ପରବର୍ତ୍ତୀ ସମୟରେ 17 ତାରିଖ ଦିନ ସମ୍ବର୍ଦ୍ଧନା ଉତ୍ସବ ରହିଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତ ଶେଷ ହୋଇଗଲାଣି। ଯେଉଁ ଟେଣ୍ଟ ବାଡ଼ିଆ କାର୍ଯ୍ୟ, ସେ ଟେଣ୍ଟ ବାଡ଼ିଆ ଯେହେତୁ ଆସିକିରି ଇଭେଣ୍ଟକୁ ଦିଆଯାଇଛି, ସେ କାର୍ଯ୍ୟ ଶେଷ ହୋଇଯାଇଛି। ଆମ ସହିତ ଦୁଇ ଜଣ କ୍ଷତ୍ରିୟ ବ୍ରାହ୍ମଣ ଉପସ୍ଥିତ ହେଲେଣି। ଆପଣ ତ ସବୁ ଜାଣିଛନ୍ତି କିଭଳି ଭାବେ ହବନ କାର୍ଯ୍ୟ କରାଯିବ, ଯଜ୍ଞ କାର୍ଯ୍ୟ କରାଯିବ, କିଭଳି ଭାବେ ପୁରା ପ୍ରସ୍ତୁତ ହେଇଛି ବୋଲି ଆପଣଙ୍କୁ ଦେଖାଯାଉଛି।
ପ୍ରସ୍ତୁତ କାର୍ଯ୍ୟ ତ ଚାଲିଛି। ଆଉ 12 ତାରିଖ ଆଜି ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହେବ ଏବଂ 16 ତାରିଖ ଦିନ ପ୍ରାୟ ସରିଯିବ। 17 ତାରିଖ ଦିନ ଆମର ପୂର୍ଣ୍ଣାହୁତି କାମ ଶେଷ ହେବ। ଆଉ ଗଜପତି ମହାରାଜା ଆସିବେ, ଆଉ ସେଥିପାଇଁ ସମସ୍ତ କାର୍ଯ୍ୟ ପ୍ରସ୍ତୁତ ସରିଲାଣି। ବ୍ରାହ୍ମଣମାନେ ଆସିଲେ, ସତ୍ୟ ବ୍ରାହ୍ମଣ ଆସିଲେ ଯଜ୍ଞ ଆରମ୍ଭ କରିବେ। ଆଜିଠୁ ଅଙ୍କୁରାରୋପଣ ଆମର ଯେଉଁ ହୁଏ ଯଜ୍ଞ ମଣ୍ଡପରେ, ସେଟା ଆରମ୍ଭ ହେବ। ଆଉ
କିଭଳି ଭାବେ ପ୍ରସ୍ତୁତ ଚାଲିଛି ଆପଣଙ୍କ ହିସାବରେ? ଆପଣ ଜଣେ କ୍ଷତ୍ରିୟ ବ୍ରାହ୍ମଣ ଏବଂ ପୁରାପୁରି ପ୍ରସ୍ତୁତ ଯେଉଁ 12 ତାରିଖରୁ ଆଜିଠାରୁ ଅଙ୍କୁର ରୋପଣ, ଅଙ୍କୁର ପୂଜନ, ଅଧିବାସ, ତାପରେ ଯଜ୍ଞ,
ସମସ୍ତ କାର୍ଯ୍ୟ ପାଇଁ, ଯଜ୍ଞର ସମସ୍ତ କାର୍ଯ୍ୟ ପାଇଁ ସେ କାର୍ଯ୍ୟ ସବୁ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆଜିଠାରୁ ଅଙ୍କୁରାରୋପଣ କରାଯିବ। ତାପରେ ଅଙ୍କୁରାରୋପଣ ସରିଲା ପରେ ଯଜ୍ଞର ଯେଉଁ ବିଧାନ ଅନୁସାରେ ଯେମିତି ହେବା କଥା ସେସବୁ କାର୍ଯ୍ୟକ୍ରମ ଚାଲିବ। ଏସବୁ ଆରମ୍ଭ ହୋଇକରି ବର୍ତ୍ତମାନ 17 ତାରିଖ ସୁଦ୍ଧା ସେଠି ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ହେବ ଏବଂ ସମସ୍ତ ଉତ୍ସବ ପୂର୍ଣ୍ଣାଙ୍ଗ ହେବ। ସେଥିପାଇଁ ମଧ୍ୟ ଏଇ ଯେଉଁ 22 ପାହାଚର ବ୍ରାହ୍ମଣମାନେ ଆସି ପାଖରେ ବସିକିରି ଶ୍ରାଦ୍ଧ କର୍ମ କରୁଥିଲେ, ପ୍ରଶାସନ ତରଫରୁ କଲେକ୍ଟର ମହୋଦୟ ସେମାନଙ୍କୁ ନିବେଦନ କରିଛନ୍ତି ଯେ 16, 17 2 ଦିନ ସେଠି ଅନୁପସ୍ଥିତ ରହିବା ପାଇଁ।
ମାନେ ଆପଣମାନେ ଶ୍ରାଦ୍ଧ କରିବେ ନାହିଁ? ମାନେ ଯେଉଁ ଦୂର ଦୂରାନ୍ତରୁ ଯଜମାନ ମାନେ ଆସିବେ, ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବେ, ଆପଣ ଶ୍ରାଦ୍ଧ କରିବେ ନାହିଁ?
ସେଦିନ ପାଇଁ ମନା କରିଛନ୍ତି କଲେକ୍ଟର ମହୋଦୟ ଯେ 16 ଆଉ 17 ତାରିଖ ଦିନ ଆପଣ ଏ 2 ଦିନ ସେ ସ୍ଥାନକୁ ଆସି ଶ୍ରାଦ୍ଧ କର୍ମ କରନ୍ତୁନି।
ବନ୍ଦ କରିବାକୁ 16, 17 2 ଦିନ, 16, 17 2 ଦିନ ଶ୍ରାଦ୍ଧ କରିବା ପାଇଁ ବନ୍ଦ କରିଛନ୍ତି, ମନା କରିଛନ୍ତି।
ତାହେଲେ କେଉଁଠି ଯେଉଁ ଯଜମାନ ମାନେ ଆସିବେ, ସେମାନେ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଯେଉଁ ଶ୍ରାଦ୍ଧ କରୁଥିଲେ, କେଉଁଠି ତାହେଲେ ଶ୍ରାଦ୍ଧ କରିବେ?
ସେ କିଛି ନିର୍ଦ୍ଦିଷ୍ଟ ହେଇନାହିଁ। ଶ୍ରୀମନ୍ଦିର ପାର୍ଶ୍ୱରେ ଯେହେତୁ ଯଜ୍ଞ କର୍ମ ହେଉଛି ଉତ୍ତର ଦ୍ୱାରରେ, ଆମ ଉତ୍ତର ଦ୍ୱାରରେ ଶ୍ରାଦ୍ଧ କାମ ହେଉଥିଲା। ବର୍ତ୍ତମାନ ଉତ୍ତର ଦ୍ୱାରରେ ଯେହେତୁ ଅନ୍ୟ ଅତିଥିମାନେ ଆସୁଛନ୍ତି, ତେଣୁ ଶ୍ରାଦ୍ଧ କରିବାକୁ 16, 17 ଦିନ କଲେକ୍ଟର ମହୋଦୟ ମନା କରିଛନ୍ତି ଆମେ ଆସିବାକୁ।
ହଁ, ପରବର୍ତ୍ତୀ ସମୟରେ ଏତେ ଯେଉଁ କାର୍ଯ୍ୟକ୍ରମ ହେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ, ଆପଣମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି? ଯେଉଁ ଆସିବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ କରିବେ, ସେମିତି କିଛି ବ୍ୟବସ୍ଥା କେଉଁ ଜାଗାରେ ବସିବା ପାଇଁ
17 ତାରିଖ ପରେ ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ହେଇନାହିଁ। 17 ତାରିଖ ପରେ ସେ କଲେକ୍ଟର ମହୋଦୟ କହିଛନ୍ତି ଏବଂ ପାଣ୍ଡିଆନ ସାର୍ ବି କହିଛନ୍ତି, ଆମ ପାଇଁ ବ୍ରାହ୍ମଣମାନଙ୍କ ପାଇଁ କୌଣସି ଜାଗାରେ ଗୋଟେ
କିଛି ବ୍ୟବସ୍ଥା କେଉଁ ଜାଗାରେ ଏପର୍ଯ୍ୟନ୍ତ କରାଯାଇ ନାହିଁ
ଏପର୍ଯ୍ୟନ୍ତ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହେଇନାହିଁ।
ଆଜ୍ଞା? ଏ ପର୍ଯ୍ୟନ୍ତ କୌଣସି ଜାଗାରେ ଯୋଉଟାକି ମୁଖ୍ୟ ଆଧ୍ୟାତ୍ମିକ ଇଏ ହେଉଛି ସ୍ଥଳ, ଇଏ ମାନେ ଏଠି ଲୋକମାନେ ଆସନ୍ତି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ, କିନ୍ତୁ ଆପଣମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ।
କୌଣସି ଜାଗାରେ ଏପର୍ଯ୍ୟନ୍ତ କୌଣସି କିଛି ବ୍ୟବସ୍ଥା ହେଇନାହିଁ। ଆମେ ବାରମ୍ବାର ବି ସେମାନଙ୍କୁ ଜଣେଇଛୁ, ପାଣ୍ଡିଆନ ସାର୍ଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। ଜଣେଇବା ସତ୍ତ୍ୱେ ମଧ୍ୟ ସେମାନେ ସବୁବେଳେ ଆମକୁ କହୁଛନ୍ତି ଯେ ହଁ, ତୁମମାନଙ୍କ ପାଇଁ ସୁବିଧା କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବନ୍ଦ ହେଇପାରିବ ନାହିଁ ବୋଲି ସେମାନେ କହିଛନ୍ତି।
ତାହେଲେ 16, 17 ବନ୍ଦ, କୌଣସି ପ୍ରକାର ଶ୍ରାଦ୍ଧ ହେଇପାରିବ। ଆପଣ ଶୁଣୁଥିଲେ ଗୋଟେ ବଡ଼ କଥା, ଯଦି ଆପଣ ଆସିବେ ଏଠି ଶ୍ରାଦ୍ଧ କରିବା ପାଇଁ, ଶ୍ରୀମନ୍ଦିର ଯୋଉଠି ଶ୍ରାଦ୍ଧ କରାଯାଉଥିଲା ଉତ୍ତର ପୂର୍ବ ଐଶାନ୍ୟ କୋଣରେ, ସେଠି ଶ୍ରାଦ୍ଧ ବନ୍ଦ 16, 17, 16 ତାରିଖ, 17 ତାରିଖ। ଏବଂ ଏଇ ଯେଉଁ ବ୍ରାହ୍ମଣମାନେ କେଉଁ ଜାଗାରେ ବସି ଶ୍ରାଦ୍ଧ କରିବେ ଏ ପର୍ଯ୍ୟନ୍ତ ଜାଗା ସ୍ଥିର ହୋଇନାହିଁ। ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି।